ନମସ୍କାର, ମୁଁ ସ୍ନିଗ୍ଧା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାତ୍ୟାଞ୍ଚଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗରେ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଲକାତା ବିମାନ ବନ୍ଦରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କୁ ସ୍ୱାଗତ କରିଥିଲେ। ପରେ ବାତ୍ୟାଞ୍ଚଳ ପରିଦର୍ଶନ ପାଇଁ ଯାଇଛନ୍ତି ମୋଦି। ତାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ବାବୁଲ ସୁପ୍ରିୟୋ ଏବଂ ଦେବଶ୍ରୀ ଚୌଧୁରୀ ଅଛନ୍ତି। ପ୍ରଧାନମନ୍ତ୍ରୀ ବାତ୍ୟା ଅମ୍ଫନଠାରୁ ସବୁଠୁ ଅଧିକ କ୍ଷତିଗ୍ରସ୍ତ 24 ପ୍ରଗଣା ଏବଂ ସୁନ୍ଦରବନ ଅଞ୍ଚଳ ପରିଦର୍ଶନ କରିବେ। ବାତ୍ୟାରେ ବର୍ତ୍ତମାନ ସୁଦ୍ଧା ପଶ୍ଚିମବଙ୍ଗରେ 80 ଜଣଙ୍କର ମୃତ୍ୟୁ ହୋଇଛି। ପଶ୍ଚିମବଙ୍ଗ ସ୍ଥିତି ପରଖିବା ପରେ ଅପରାହ୍ନରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ବାତ୍ୟା ଅମ୍ଫନରେ ଓଡ଼ିଶାରେ କେତେ କ୍ଷୟକ୍ଷତି ହୋଇଛି, ଆକାଶ ମାର୍ଗରୁ ତାର ସ୍ଥିତି ଅନୁଧ୍ୟାନ କରିବେ ମୋଦି। ଏଥିସହ ବାତ୍ୟା ପରବର୍ତ୍ତୀ ସ୍ଥିତିର କରିବେ ସମୀକ୍ଷା। ସମୀକ୍ଷା ବୈଠକରେ ରିଲିଫ ଏବଂ ଥଇଥାନ ସମ୍ପର୍କରେ ହେବ ଆଲୋଚନା। ସମୀକ୍ଷା ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହିବେ। ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ବାତ୍ୟା ଅଞ୍ଚଳ ପରିଦର୍ଶନ କରିବେ। ବାତ୍ୟା ଅଞ୍ଚଳ ପରିଦର୍ଶନ ସାରି ଫେରିବା ପରେ ବିମାନବନ୍ଦର ପରିସରରେ ହେବ ବୈଠକ। ବୈଠକରେ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ବୈଠକ ସାରି ଦିଲ୍ଲୀ ଫେରିଯିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ। ସମ୍ପର୍କରେ ଅଧିକ ଆଲୋଚନା କରିବା, ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ପ୍ରତିନିଧି। ସିଧାସଳଖ ଯିବା ମହେଶଙ୍କ ପାଖକୁ। ମହେଶ, କୋଲକାତା ବିମାନ ବନ୍ଦରରେ ପହଞ୍ଚି ସାରିକି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥିତି ପରଖୁଛନ୍ତି। ପଶ୍ଚିମବଙ୍ଗରେ କେମିତି କଣ କ୍ଷୟକ୍ଷତି ହୋଇଛି, ଓଡ଼ିଶା ଆସିବାର ସିଡ୍ୟୁଲ ଯଦି ଅପରାହ୍ନରେ ରହିଛି, କଣ ବର୍ତ୍ତମାନ ଅପଡେଟ୍ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଯାହା ଯେ ପଶ୍ଚିମବଙ୍ଗରେ ବର୍ତ୍ତମାନ ବାତ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ଯେଉଁ ଟିମ୍ ରହିଛନ୍ତି ଏବଂ ଏହାପରେ ସେମାନେ ଯାହା ଯେଉଁ ପୂର୍ବ ନିର୍ଦ୍ଧାରିତ ଯେଉଁ ସୂଚନା ରହିଥିଲା, ଯେଉଁ କାର୍ଯ୍ୟକ୍ରମର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସିଡ୍ୟୁଲ୍ ରହିଥିଲା, 2:50ରେ ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦର ଏବଂ ସେଠୁ ଯାଇକି ପାଖାପାଖି 2 ଘଣ୍ଟା ଧରିକି ଏରିଆଲ ସର୍ଭେ ହେବ। ଯେଉଁ ବାତ୍ୟାଞ୍ଚଳ ରହିଛି ଓଡ଼ିଶାରେ, ଯେଉଁ ବାତ୍ୟା ପ୍ରଭାବିତ ଅଞ୍ଚଳ ଯାହା ରହିଛି, ସେ ଅଞ୍ଚଳ ଯାଇକି ବୁଲିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଉପସ୍ଥିତ ରହିବେ। ତା ସହିତ ଓଡ଼ିଶା ସରକାରଙ୍କର ଯେଉଁ ସିନିୟର ଅଫିସର୍ସ ଯେଉଁମାନେ, ସେମାନେ ମଧ୍ୟ ଉପସ୍ଥିତ ରହିବେ। ଏହାପରେ ଏରିଆଲ ସର୍ଭେ ପରେ ଆସିକି ବିମାନ ବନ୍ଦରରେ ହିଁ ଗୋଟେ ସମୀକ୍ଷା ବୈଠକ କରିବେ ଯେ ରିଲିଫ ଏବଂ ରେଷ୍ଟୋରେସନର କାର୍ଯ୍ୟର ଅଗ୍ରଗତି ନେଇକି ବୈଠକ କରାଯିବ ଏବଂ ଏଥିରେ ଓଡ଼ିଶା ସରକାରଙ୍କ ତରଫରୁ ଯାହା ଯାହା ସବୁ ବାତ୍ୟା ମୁକାବିଲା ନେଇକି ଯାହା ପଦକ୍ଷେପ ନେଇଥିଲେ ଏବଂ କିଭଳି ଭାବରେ ସଫଳ ତାର ସହିତ କିଭଳି ମୁକାବିଲା କରାଯାଇପାରିଛି ଏବଂ ଯେଉଁ ଯେଉଁ ଅଞ୍ଚଳ ପ୍ରଭାବିତ ହେଇଛି, କେତେ ପରିମାଣର କ୍ଷତିଗ୍ରସ୍ତ ହୋଇଛି, ସେ ସମ୍ପର୍କରେ ବିସ୍ତୃତ ଭାବରେ ଏକ ପ୍ରେଜେଣ୍ଟେସନ୍ ଦିଆଯିବ ଏବଂ ଏହାପରେ କେନ୍ଦ୍ରୀୟ ସହାୟତା ଯାହା ରାଜ୍ୟ ଆଶା କରୁଛି ବା କେନ୍ଦ୍ର ସହାୟତା ଯାହା ଦାବି, ସେ ନେଇକି ପ୍ରଧାନମନ୍ତ୍ରୀଙ୍କ ନିକଟରେ ରାଜ୍ୟ ସରକାର ଦାବି କରିବେ। ଏବଂ ମୋଟାମୋଟି ଭାବରେ ଯଦି କୁହାଯିବ ଯେ ପାଖାପାଖି
ତେବେ ମହେଶ, ଯଦିଓ ଅପରାହ୍ନରେ ଆସିକି ପହଞ୍ଚିବେ ମୋଦି ଏବଂ ପହଞ୍ଚିବା ପରେ ବର୍ତ୍ତମାନ ବିମାନ ବନ୍ଦରରେ ସୁରକ୍ଷାକୁ ଆପଣ କେମିତି ଦେଖୁଛନ୍ତି ଏବଂ ପହଞ୍ଚିବା ବେଳକୁ ରାଜ୍ୟରୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କଥା କହିବା ବା ରାଜ୍ୟପାଳଙ୍କ କଥା କହିବା, କେଉଁ କେଉଁ ଅଧିକାରୀ ଉପସ୍ଥିତ ରହିବେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିକି ପହଞ୍ଚିବେ ଓଡ଼ିଶାରେ?
ନିଶ୍ଚିତ ଭାବରେ ଯେହେତୁ ପ୍ରଧାନମନ୍ତ୍ରୀ ଆସିବେ ଏବଂ ଯେହେତୁ ଇଏ ହେଉଛି ତାଙ୍କର ଗୋଟେ ସରକାରୀ କାର୍ଯ୍ୟକ୍ରମ ଏବଂ ଯିବେ ବାତ୍ୟାଞ୍ଚଳ ପରିଦର୍ଶନ କରିବେ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଏମାନେ ଯେଉଁ ବରିଷ୍ଠ ଅଫିସର୍ସ ଯେଉଁମାନେ ରହିଛନ୍ତି, ବରିଷ୍ଠ ଅଧିକାରୀ ଯେଉଁମାନେ ରହିଛନ୍ତି ରାଜ୍ୟ ସରକାରଙ୍କର ଏବଂ ତା ସହିତ ରାଜ୍ୟପାଳ, ତାଙ୍କର ରାଜ୍ୟପାଳଙ୍କର ଯେଉଁ ଅଫିସର୍ସ ଯେଉଁମାନେ ରହିଛନ୍ତି, ସେମାନେ ସମସ୍ତେ ଉପସ୍ଥିତ ରହିବେ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ହିଁ ପ୍ରଧାନମନ୍ତ୍ରୀ ଏରିଆଲ ସର୍ଭେ କରିବେ, ଅର୍ଥାତ୍ ହେଲିକପ୍ଟରରେ ଯାଇକି ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳକୁ ପରିଦର୍ଶନ କରିବେ ଏବଂ ସେଠି କ'ଣ କ୍ଷୟକ୍ଷତି ହେଇଛି ତାପରେ ହିଁ ପରବର୍ତ୍ତୀ ସମୟରେ ସମୀକ୍ଷା କରାଯିବ ବା ସମୀକ୍ଷା କରିବେ ଯେ ରିଲିଫ ଏବଂ ରେଷ୍ଟୋରେସନକୁ ନେଇକି ଏବଂ ସମସ୍ତ ଅଧିକାରୀ ଉପସ୍ଥିତ ରହିବେ। ଏବଂ ଯେହେତୁ ପ୍ରଧାନମନ୍ତ୍ରୀ, ଯେହେତୁ ସମୟ ହେଇନି ବର୍ତ୍ତମାନ 2:50 ଯାହା ରହିଛି, ତା ପୂର୍ବରୁ ହିଁ ସମସ୍ତ ଅଫିସର, ମୁଖ୍ୟମନ୍ତ୍ରୀ ସମସ୍ତେ ଆସିବେ ହେଲିକପ୍ଟରରେ ମୁଖ୍ୟ ଏବଂ ଏହାପରେ ସେମାନେ ଯିବେ ବାତ୍ୟାଞ୍ଚଳ ପରିଦର୍ଶନ କରିବା ପାଇଁକି। ଏବଂ ଏହାପରେ ଯେତେବେଳେ ସମୀକ୍ଷା ରହି କରିବେ, ଯେଉଁ ରିଲିଫ ଏବଂ ରେଷ୍ଟୋରେସନକୁ ନେଇକି ଯେତେବେଳେ ପ୍ରଧାନମନ୍ତ୍ରୀ ସମୀକ୍ଷା କରିବେ, ସେତେବେଳେ ସରକାରଙ୍କ ତରଫରୁ ଗୋଟେ ପ୍ରେଜେଣ୍ଟେସନ ଦିଆଯିବ ଯେ ପ୍ରେଜେଣ୍ଟେସନ ଏଇଆ ରହିବ ପ୍ରେଜେଣ୍ଟେସନରେ ଯେ କେତେ ହେକ୍ଟର ଜମି କ୍ଷତିଗ୍ରସ୍ତ ହୋଇଛି, କେତେ ବିଦ୍ୟୁତ ଇଲେକ୍ଟ୍ରିକ୍ ସେବା କେତେ ବ୍ୟାଘାତ ହେଇଛି ବା ଇଲେକ୍ଟ୍ରିକ୍ କ'ଣ କ'ଣ କ୍ଷତି ହେଇଛି, କେତେ ହାଉସ୍ ଡ୍ୟାମେଜ୍ ହେଇଛି ଏବଂ କେତେ ଯେଉଁ କମ୍ୟୁନିକେସନ ନେଇକି ଯେଉଁ କହୁଛି ରୋଡ କନେକ୍ଟିଭିଟି କେତେ ପରିମାଣରେ ଡ୍ୟାମେଜ୍ ହେଇଛି ଏବଂ କେତେ ଗଛ ଉପୁଡ଼ି ପଡ଼ିଛି, ବିସ୍ତୃତ ଭାବରେ ଗୋଟେ ଚିତ୍ର ବା ତଥ୍ୟ ରଖାଯିବ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ। ଏବଂ ଏଥିରୁ କେନ୍ଦ୍ରୀୟ ସହାୟତା କ'ଣ ଆଶା ରାଜ୍ୟ ଆଶା କରୁଛି, ଅର୍ଥାତ୍ କେତେ ରାଜ୍ୟ ଏ ନେଇକି ମଧ୍ୟ ଡିମାଣ୍ଡ କରିପାରେ ଯେ କିଛି ଏଇ ଜାଗାରେ ଆମର ସେଣ୍ଟର ବା କେନ୍ଦ୍ରୀୟ ସହାୟତା ଦରକାର ବା କିଛି ପ୍ୟାକେଜ ଦରକାର, ଯାହା ଡିକ୍ଲାର ଯାହା ରାଜ୍ୟ ସରକାର ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ରାଜ୍ୟ ସରକାରଙ୍କ ତରଫରୁ ଦାବି କରାଯିବ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗଣମାଧ୍ୟମକୁ ସମ୍ବୋଧିତ କରିବା, ଯେ ଗଣମାଧ୍ୟମକୁ ଯେତେବେଳେ ପରବର୍ତ୍ତୀ ସମୟରେ ବୈଠକ ପରେ ଯେତେବେଳେ ପ୍ରତିକ୍ରିୟା ରଖିବା, ସୂଚନା ଦିଆଯିବ ଯେ ପ୍ରକୃତ ପକ୍ଷେ ରାଜ୍ୟ କେତେ ପରିମାଣର କ୍ଷତି, କେଉଁ କେଉଁ କ୍ଷତି, କ୍ଷୟକ୍ଷତିର ଆକଳନ କେତେ ଦର୍ଶାଇଲେ ଏବଂ କ'ଣ ପ୍ୟାକେଜ ଡିମାଣ୍ଡ କଲେ ଏବଂ ରାଜ୍ୟର ଯେଉଁ ଦାବି ଉପରେ ପ୍ରଧାନମନ୍ତ୍ରୀଙ୍କର କ'ଣ ରହିଲା, ପ୍ରଧାନମନ୍ତ୍ରୀ କ'ଣ ରାଜ୍ୟକୁ କହିଲେ ବା କ'ଣ ସାହାଯ୍ୟ, କେନ୍ଦ୍ରୀୟ ସହାୟତା କ'ଣ ଯୋଗାଇ ଦିଆଯିବ। ଏବଂ ଯଦି ଯେହେତୁ ପାଖାପାଖି କୁହାଯିବ 89, 89ଟି ବ୍ଲକର 1500ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହେଇଛି ବାତ୍ୟା ପ୍ରଭାବରେ, ତେଣୁ ଏସବୁର ଆକଳନ, ଏସବୁର ଆକାଶ ମାର୍ଗରେ ପ୍ରଥମେ ଯାଇକି ବାତ୍ୟା ଅଞ୍ଚଳ ପରିଦର୍ଶନ କରିବେ ଏବଂ ପରବର୍ତ୍ତୀ ସମୟରେ ବୈଠକ ନେବେ। ବୈଠକରେ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ, ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ, ତାଙ୍କର ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ସମସ୍ତେ ଉପସ୍ଥିତ ରହିବେ। ଏଥିରେ ତମାମ ଆଲୋଚନା ହେବ। ରାଜ୍ୟର ଯାହା ଆବଶ୍ୟକତା ରହିଥିବା, ରାଜ୍ୟର ଯେଉଁ କ୍ଷତି ହୋଇଛି, କ୍ଷତିକୁ ସେମାନେ ସେଠି ପ୍ରେଜେଣ୍ଟେସନ ଆକାରରେ ଦର୍ଶାଇବେ କ୍ଷୟକ୍ଷତିକୁ ନେଇକି ଏବଂ ସାହାଯ୍ୟ ମଧ୍ୟ, ସହାୟତା ମଧ୍ୟ କେନ୍ଦ୍ର ନିକଟରୁ ରାଜ୍ୟ ଦାବି କରିପାରେ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ମହେଶ, ଯେଉଁଭଳି ଭାବରେ ଫନି ସମୟରେ ମଧ୍ୟ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଥିଲା, ଯେଉଁଭଳି ଭାବରେ କ୍ଷୟକ୍ଷତି ହୋଇଥିଲା ଏବଂ ବର୍ତ୍ତମାନ ଯେହେତୁ କ୍ଷୟକ୍ଷତି ବି ମଧ୍ୟ ହୋଇଛି, କଚ୍ଚା ଘର ଭାଙ୍ଗିଛି, ଏହା ସହ ଅନେକ ଫସଲ ମଧ୍ୟ ହାନି ହୋଇଛି, ଚାଷୀମାନଙ୍କର ଅନେକ ଅସୁବିଧାରେ ସେମାନେ ରହିଛନ୍ତି, ସେ ବାବଦକୁ ମଧ୍ୟ କିଛି ପ୍ୟାକେଜର ଆଶା ବର୍ତ୍ତମାନ କରାଯାଉଛି ଏବଂ ସମୀକ୍ଷା ବୈଠକ କରାଯିବ ଏବଂ ପ୍ରେଜେଣ୍ଟେସନ ମଧ୍ୟ ରାଜ୍ୟରେ କ'ଣ କ'ଣ କ୍ଷତି ହୋଇଛି ସେ ବାବଦରେ ମଧ୍ୟ ଆକଳନ କରାଯାଇକି ପ୍ରଧାନମନ୍ତ୍ରୀଙ୍କୁ ଦିଆଯିବ। ଏବଂ ମହେଶ, ଯେଉଁ ଆଲୋଚନା କରାଯିବ, ଯଦିଓ ବିମାନବନ୍ଦର ପରିସରରେ ହିଁ ଏହି କାର୍ଯ୍ୟକ୍ରମ କରାଯିବ ଏବଂ କୌଣସି ବାହାର କାର୍ଯ୍ୟକ୍ରମ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ନାହିଁ, ଆସିବେ ଏବଂ ଏରିଆଲ ସର୍ଭେ ପରେ ବିମାନବନ୍ଦରରେ ହିଁ ସମୀକ୍ଷା ଏବଂ ଆଲୋଚନା କରିବେ, ସେ ବାବଦରେ ବର୍ତ୍ତମାନ ରାଜ୍ୟର କେଉଁ କେଉଁ ବରିଷ୍ଠ ଅଧିକାରୀମାନେ ଏହି ଆଲୋଚନାରେ ଭାଗ ନେବେ ବା ଏହି ଆଲୋଚନାରେ ଉପସ୍ଥିତ ରହିବେ ଏବଂ ସେଠାରେ ବର୍ତ୍ତମାନ ଯଦିଓ କୋଭିଡ-19ର ମଧ୍ୟ ଗୋଟେ ସ୍ଥିତି ରହିଛି, କରୋନା ଭାଇରସର ଗୋଟେ ସ୍ଥିତି ରହିଛି, ଯେଉଁ ଗାଇଡଲାଇନ ରହିଛି, କିଭଳି ଭାବରେ ସେ ଗାଇଡଲାଇନ ଭିତରେ ଆଲୋଚନା କରାଯାଇପାରିବ, ସେ ନେଇକି ପୁରା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ଗତକାଲି ମଧ୍ୟ ଏ ସମ୍ପର୍କରେ ଯେଉଁ କ୍ୟାବିନେଟ୍ ସଚିବ ଯିଏ ରହିଛନ୍ତି, ସେ ମୁଖ୍ୟମନ୍ତ୍ରୀ, ଗୃହ ସଚିବ ଏବଂ ଏସ୍ଆର୍ସିଙ୍କ ସହିତ ଏ ନେଇକି ମଧ୍ୟ ଗୋଟେ ବୈଠକ କରିଥିଲେ ଏବଂ ବୈଠକ ବାବଦରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା ଯେ ରାଜ୍ୟର କ୍ଷୟକ୍ଷତି ସମ୍ପର୍କରେ ମୁଖ୍ୟ ଶାସନ ସଚିବ କ୍ୟାବିନେଟ୍ ସଚିବଙ୍କୁ ଅବଗତ କରିଥିଲେ। ଏବଂ ଯଦି କୁହାଯିବ ଯେ ବର୍ତ୍ତମାନ ଯଦି ପୋଲିସ କମିଶନର ମଧ୍ୟ ଆସିକି ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ କରିଛନ୍ତି, ସମୀକ୍ଷା କରିଛନ୍ତି, ଯେଉଁ ସୁରକ୍ଷା କଥା ଯଦି କୁହାଯିବ, ପୋଲିସ କମିଶନର ଯାଇଥିଲେ, ବିମାନ ବନ୍ଦର ଭିତରକୁ ଯାଇଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଯେଉଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେ ହେଲିକପ୍ଟର ଯୋଗେ ହିଁ ଏଠୁ ଲ୍ୟାଣ୍ଡିଂ କରିବ ଏବଂ କିଭଳି ଭାବରେ ସେ ତାଙ୍କ ଲ୍ୟାଣ୍ଡିଂ କରିବ ଏବଂ କେତେବେଳେ କ'ଣ ସେମାନେ ଯିବେ ବାତ୍ୟା ଅଞ୍ଚଳ ପରିଦର୍ଶନ କରିବେ, ଯେଉଁ ସୁରକ୍ଷା
ବିମାନବନ୍ଦରରେ ରହିଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। କେମିତି ବର୍ତ୍ତମାନ ସ୍ଥିତି ରହିଛି? ଯଦିଓ ସମୟ ଆହୁରି ରହିଛି ଏବଂ ଅପରାହ୍ନରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ସମୟ ରହିଛି ଏବଂ ତା ପୂର୍ବରୁ ବର୍ତ୍ତମାନ ମଧ୍ୟ ସମୀକ୍ଷା ଚାଲିଛି ଏବଂ ସୁରକ୍ଷା ମଧ୍ୟ କଡ଼ାକଡ଼ି କରାଯାଇଛି ବିମାନବନ୍ଦର ପରିସରରେ। ବହୁତ ବହୁତ ଧନ୍ୟବାଦ ମହେଶ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ ଆପଣଙ୍କ ପାଖକୁ। ବର୍ତ୍ତମାନ ଖବର ପାଇଁ ଧନ୍ୟବାଦ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଉ 3 ମାସ ବଢିଲା ଇଏମ୍ଆଇ ମହଲତ। ଋଣ ଉପରେ ଇଏମ୍ଆଇ ପରିଶୋଧ ଅବଧି ଜୁନ୍ 1ରୁ ଅଗଷ୍ଟ 31କୁ ବୃଦ୍ଧି କରିଛନ୍ତି ରିଜର୍ଭ ବ୍ୟାଙ୍କ। ଏନେଇକି ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଏଥିସହ ଏଥର ଜିଡିପି ଅଭିବୃଦ୍ଧି ହାର ନେଗେଟିଭ ରହିବ ବୋଲି ସେ ଆଶଙ୍କା ପ୍ରକାଶ କରିଛନ୍ତି। ଦେଶରେ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇଛି, ତା ସହ କରୋନା ଯୋଗୁଁ ଦେଶର ଆର୍ଥିକ ବ୍ୟବସ୍ଥା ପ୍ରଭାବିତ ହୋଇଛି। ଜାତୀୟ ଅର୍ଥନୀତିର 60% ପୂରଣ କରୁଥିବା ଛଅଟି ରାଜ୍ୟ ଏବେ କରୋନା ଦ୍ୱାରା ସର୍ବାଧିକ ପ୍ରଭାବିତ ହୋଇଛନ୍ତି। ଏହି ରାଜ୍ୟଗୁଡ଼ିକରେ ଅଧିକାଂଶ ଅଞ୍ଚଳ ଏବେ ରେଡ୍ ବା ଅରେଞ୍ଜ ଜୋନ୍ରେ ରହିଛି। ଘରୋଇ କ୍ଷେତ୍ରରେ ଖର୍ଚ୍ଚ ସବୁଠୁ ବେଶୀ କମିଛି। ଚାହିଦା ଏବଂ ଯୋଗାଣର ତାଳମେଳ ନଥିବାରୁ ମାନ୍ଦାବସ୍ଥା ଦେଖାଦେଇଛି, ଯେଉଁଥିପାଇଁ ମୋଟ ଘରୋଇ ଉତ୍ପାଦ ଜିଡିପିର ଅଭିବୃଦ୍ଧି ହାର କମୁଛି ବୋଲି ଆରବିଆଇ ଗଭର୍ଣ୍ଣର କହିଛନ୍ତି। ତେବେ ସେପ୍ଟେମ୍ବର ପରେ ସ୍ଥିତିରେ ସୁଧାର ଆସିବାର ସମ୍ଭାବନା ରହିଛି। ଦରବୃଦ୍ଧି ହାର କମି 4% ତଳକୁ ଖସିବ। ଭଲ ବର୍ଷା ଏବଂ କୃଷି ଉତ୍ପାଦନ ଉପରେ ଦେଶର ଭରସା ରହିଛି ବୋଲି ସେ କହିଛନ୍ତି। ରିଜର୍ଭ ବ୍ୟାଙ୍କର ପଦକ୍ଷେପର ଫଳ ମଧ୍ୟ ସେପ୍ଟେମ୍ବର ପରେ ପ୍ରତିଫଳିତ ହେବ। ରେପୋ ରେଟ୍ ଏବଂ reverse repo rate 40 basis point ହ୍ରାସ ପାଇଛି। ରେପୋ ରେଟ୍ 4.4%ରୁ 4%କୁ କମିଥିବା ବେଳେ ରିଭର୍ସ ରେପୋ ରେଟ୍ 3.75%ରୁ 3.35%କୁ ହ୍ରାସ ପାଇଛି।
After extensive discussions, the MPC voted unanimously for a reduction in policy repo rate and for maintaining the accommodative stance of monetary policy as long as necessary to revive growth and to mitigate the impact of COVID-19 while ensuring that inflation remains within the target. On the quantum of reduction, the MPC voted with a 5:1 majority to reduce the policy repo rate by 40 basis points, 40, 40 basis points from 4.4% to To 4%. Consequently, the MSF rate and the bank rate now stand reduced to 4.25% and reverse repo rate stands reduced to 3.35%.
ବର୍ତ୍ତମାନ ରାଜ୍ୟରେ କରୋନା ସ୍ଥିତି ଉପରେ ନଜର ପକାଇବା। ରାଜ୍ୟରେ ଆଉ 86 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତ ଚିହ୍ନଟ ପରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 1189କୁ ବୃଦ୍ଧି ପାଇଛି। ଆଜି ଯାଜପୁରରେ 46 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଛୁଇଁଛି 225କୁ। ସେଭଳି କଟକରେ 11 ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ସଂଖ୍ୟା ଛୁଇଁଛି 56କୁ। ଗଞ୍ଜାମରେ 5 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଗଞ୍ଜାମରେ ମୋଟ ସଂଖ୍ୟା 322ରେ ପହଞ୍ଚିଛି। ପୁରୀରେ 3 ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ସଂଖ୍ୟା 48ରେ ପହଞ୍ଚିଛି। ଖୋର୍ଦ୍ଧାରେ 3 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଖୋର୍ଦ୍ଧାରେ ମୋଟ ସଂଖ୍ୟା 74ରେ ପହଞ୍ଚିଛି। ସେହିପରି ବାଲେଶ୍ୱରରେ ଆଜି 3 ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ସଂଖ୍ୟା 125ରେ ପହଞ୍ଚିଛି। ଭଦ୍ରକରେ ମଧ୍ୟ 3 ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ସଂଖ୍ୟା 98ରେ ପହଞ୍ଚିଛି। ଆଜି ଚିହ୍ନଟ ହୋଇଥିବା 86 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 80 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ କଣ୍ଟେନମେଣ୍ଟ ଜୋନ୍ରେ ଜଣେ ଏବଂ 5 ଜଣ ସ୍ଥାନୀୟ ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏବେ ରାଜ୍ୟରେ 393 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ 789 ଜଣଙ୍କର ଚାଲିଛି ଚିକିତ୍ସା। ସେହିଭଳି କରୋନାରେ ରାଜ୍ୟରେ 7 ଜଣଙ୍କର ମୃତ୍ୟୁ ହେଲାଣି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, 86 ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ ଯାଜପୁରରୁ ହିଁ 46 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେମିତି ବର୍ତ୍ତମାନ ଦେଖୁଛନ୍ତି ଯାଜପୁରର ସ୍ଥିତି?
ଦେଖନ୍ତୁ ସେଇଟା, ବର୍ତ୍ତମାନ ଯୋଉ 46 ଜଣ ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହେଇଛନ୍ତି, ଯେଭଳି ଭାବରେ ଆଜି ଦିନରେ 46 ସଂଖ୍ୟା ବଢିଛି, ନିଶ୍ଚିତ ଭାବରେ ଗତ କିଛି ଦିନ ଯେଭଳି ଭାବରେ ସଂଖ୍ୟା ବୃଦ୍ଧି ପାଉଥିଲା ଏବଂ ବୃଦ୍ଧି ପାଇ ନିଶ୍ଚିତ ଭାବରେ ଗୋଟେ ପ୍ରଶାସନ ପାଇଁ ବଡ ଚିନ୍ତାର ବିଷୟ ହେଇଛି। ଏବଂ ବର୍ତ୍ତମାନ ଯୋଉ 225 ଜଣ ଚିହ୍ନଟ ହେଇଛନ୍ତି ବର୍ତ୍ତମାନ ସୁଦ୍ଧା।
ତେବେ 86 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 46 ଜଣ ଯିଏକି ଯାଜପୁରରୁ ଚିହ୍ନଟ ହୋଇଛନ୍ତି, ସେ ବର୍ତ୍ତମାନ ତାଙ୍କୁ ମିଶାଇକି ବର୍ତ୍ତମାନ ଯାଜପୁରରେ ସଂଖ୍ୟା 225ରେ ପହଞ୍ଚିଛି। ଯଦିଓ 46 ଜଣ ଯାକ କରୋନା ଆକ୍ରାନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ତ ଆଶ୍ୱସ୍ତିକର ବିଷୟ ରହୁଛି ଯେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ସେଭଳି ରହୁନି। କିନ୍ତୁ ଏବଂ ଏହା ସହ ସରକାରଙ୍କ ପାଇଁ, ପ୍ରଶାସନ ପାଇଁ ମଧ୍ୟ ସହଜ ହେବ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରିବାକୁ ନେଇକି। ଏଇଟା ଆଶ୍ୱସ୍ତିକର ରହୁଛି, ଗୋଷ୍ଠୀ ସଂକ୍ରମଣର ଆଶଙ୍କା ରହୁନି। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାକୁ ଲାଗୁଛି, ତାକୁ ନିୟନ୍ତ୍ରଣକୁ ଆଣିବା ବର୍ତ୍ତମାନ ସରକାରଙ୍କ ପାଇଁ ମଧ୍ୟ କୋଉଠି ନା କୋଉଠି ଚ୍ୟାଲେଞ୍ଜ ରହୁଛି। ବୁଲେଟିନରେ ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା। ବ୍ରେକ୍ ପରେ ସ୍ୱାଗତ। ଅନଲାଇନ୍ ପରେ ଆଜିଠାରୁ କାଉଣ୍ଟରରେ ମିଳୁଛି ସଂରକ୍ଷିତ ଟ୍ରେନ୍ ଟିକେଟ୍। ସର୍ଭିସ ସେଣ୍ଟରରେ ମଧ୍ୟ ଆଜିଠାରୁ ରିଜର୍ଭ ଟିକଟ ମିଳୁଛି। ରାଜ୍ୟରେ ଥିବା ବିଭିନ୍ନ ଡିଭିଜନ ଅଧୀନରେ ସଂରକ୍ଷିତ ସୁବିଧା ଥିବା ଅଧିକାଂଶ ଷ୍ଟେସନରେ ଟିକେଟ୍ ମିଳୁଛି। କଟକ, ଭୁବନେଶ୍ୱର, ପୁରୀ, ବାଲୁଗାଁ, ବ୍ରହ୍ମପୁର, ଛତ୍ରପୁର, ପଲାସା, ସୋମପେଟା, ଇଚ୍ଛାପୁରମ, ଭଦ୍ରକ, ତାଳଚେର, ଢେଙ୍କାନାଳ, ଅନୁଗୁଳ, ଯାଜପୁର, କେନ୍ଦୁଝର ରୋଡ, ସମ୍ବଲପୁର ଭଳି ଷ୍ଟେସନରେ ଟିକେଟ୍ କାଉଣ୍ଟର ଖୋଲିଛି। ସକାଳ 8ଟାରୁ କାଉଣ୍ଟର ଖୋଲିଥିବା ବେଳେ ଅପରାହ୍ନ 3ଟା ପର୍ଯ୍ୟନ୍ତ ଟିକେଟ୍ କାଉଣ୍ଟର ଖୋଲିବ। କାଉଣ୍ଟରରେ ଏବଂ ବାହାରେ ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ଜୋନାଲ ଅଫିସକୁ ନିର୍ଦ୍ଦେଶ ଜାରି କରିଛି ରେଳ ମନ୍ତ୍ରାଳୟ। ତେବେ ଜୁନ୍ 1ରୁ ପାଖାପାଖି 200 ଟ୍ରେନ୍ ଜୁନ୍ 1ରୁ ଚଳାଚଳ କରିବ। ଗତକାଲିଠାରୁ ଅନଲାଇନରେ ଟିକେଟ୍ ବୁକିଂ ଆରମ୍ଭ ହୋଇଥିଲା।
बहुत अच्छा हुआ, मिल गया टिकट घर जाने के लिए और क्या।
कितना भीड़ था अंदर?
भीड़ नहीं ज़्यादा, नॉर्मल बहुत।
क्या बताएंगे रेलवे का इनिशिएशन के बारे में?
अच्छा है, जो चल रहा है अच्छा चल रहा है सब।
हमको तो गोरखपुर जाना है, मिला पंडित दीनदयाल का टिकट, वहाँ से भी अभी हमको बस से जाना पड़ेगा अपना गाँव।
ऑनलाइन में टिकट और मिला था, अभी ऑफलाइन में मतलब काउंटर से मिला है?
ऑनलाइन। हाँ, काउंटर से मिला, हम मतलब रिजर्वेशन कराए हैं।
ସାର୍, ବହୁତ ଖୁସି ଲାଗୁଛି କି ଆମେ ମାନେ ମୋର ଯିବାର ଥିଲା ଗୋଟେ ଅର୍ଜେଣ୍ଟ କାମରେ ଟିକେ କାଲକାଟା, ସେଥିପାଇଁ ମୋତେ ଖୁସି ଲାଗୁଛି ମୁଁ ଯାଇପାରିବି, 1 ତାରିଖରେ ଯାଇପାରିବି।
बहुत परेशानी हुआ सर, का बोलते हमको इधर में काम भी नहीं चल रहा था, दिक्कत हुआ बहुत। इसके नाते अब काम भी थोड़ा स्लो नहीं चल रहा है, इस नाते गाँव जा रहा हूँ।
ଆଜିଠାରୁ ଆରମ୍ଭ ହେବ ବିମାନ ଟିକେଟ୍ ବୁକିଂ। ଆଜି ଦିନ 12:30ଟାରୁ ଏୟାର ଇଣ୍ଡିଆ ପାଇଁ ଟିକେଟ୍ ଆରମ୍ଭ ହେବ। ତେବେ ଯାତ୍ରୀମାନେ ଅନଲାଇନରେ Air India ticket booking site airindia.inରେ ticket book କରିପାରିବେ। ଏଥିସହିତ ସ୍ୱୀକୃତିପ୍ରାପ୍ତ ଟ୍ରାଭେଲ ଏଜେଣ୍ଟ ଏବଂ କଷ୍ଟମର କେୟାର ସେଣ୍ଟରରୁ ମଧ୍ୟ ଟିକେଟ୍ କ୍ରୟ କରିପାରିବେ ଯାତ୍ରୀ। ତେବେ ବର୍ତ୍ତମାନ ଅନ୍ତର୍ଜାତୀୟ ଉଡ଼ାଣ ପାଇଁ ଟିକେଟ୍ ବୁକିଂ ବନ୍ଦ ରହିଛି।
ତେବେ ଦେଶରେ କରୋନା ସ୍ଥିତି ଉପରେ ନଜର ପକାଇବା। ଦିନକରେ 6000 ଟପିଲା କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 3583କୁ ବୃଦ୍ଧି ପାଇଛି। 1,18,447 ଜଣ ଭାଇରସରେ ସଂକ୍ରମିତ ହୋଇଛନ୍ତି। 24 ଘଣ୍ଟାରେ ଦେଶରେ 6088 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 148 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ମହାରାଷ୍ଟ୍ରରେ ସର୍ବାଧିକ 1454 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 41,642 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ମୃତ୍ୟୁ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି ଗୁଜରାଟ। ଏଠାରେ 773 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12,905 ଜଣ ସଂକ୍ରମିତ ହୋଇଛନ୍ତି। ମଧ୍ୟପ୍ରଦେଶରେ 270, ଦିଲ୍ଲୀରେ 194, ରାଜସ୍ଥାନରେ 151 ଜଣଙ୍କର ଜୀବନ ନେଲାଣି କିଲର ଭାଇରସ। ପଶ୍ଚିମବଙ୍ଗରେ 259 ଜଣ ପ୍ରାଣ ହରାଇଥିବା ବେଳେ ଉତ୍ତରପ୍ରଦେଶରେ 138, ତାମିଲନାଡୁରେ 95, ଆନ୍ଧ୍ରପ୍ରଦେଶରେ 53 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 48,534 ଜଣ ସୁସ୍ଥ ହେଲେଣି। 66,330 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପୁଣି କ୍ୱାରେଣ୍ଟାଇନ୍ ସେଣ୍ଟରରେ ବିଶୃଙ୍ଖଳା, ଡଷ୍ଟବିନ୍ରେ ଫିଙ୍ଗିଲେ ଖାଦ୍ୟ। ଗଞ୍ଜାମ ଜିଲ୍ଲା କୋଦଳାରେ ଥିବା ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହୋଇଛି। ପ୍ରବାସୀ ଓଡ଼ିଆମାନେ ଭାତକୁ ନେଇ ଡଷ୍ଟବିନ୍ରେ ଫିଙ୍ଗୁଥିବା ଭିଡିଓ ଭାଇରାଲ ହୋଇଛି। ବାସି ଭାତ ଦିଆଯାଉଥିବା ଅଭିଯୋଗ କରିଛନ୍ତି ପ୍ରବାସୀ। ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି ଗୁହାରି ଶୁଣିନଥିବାରୁ ସେମାନେ ଭାତ ଫିଙ୍ଗି ଦେଇଥିଲେ, ଧାରଣା ମଧ୍ୟ ଦେଇଥିଲେ। ତେବେ ଏନେଇକି ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ନାଁରେ ମାମଲା। ମହିଳାଙ୍କୁ ମାଡ଼ ମାରିବା ସହ ବନ୍ଧୁକ ଦେଖାଇବା ନେଇକି ଥାନାରେ ଏତଲା ହୋଇଛି। ଖୋର୍ଦ୍ଧା ବାଘମାରୀ ଥାନାରେ ମହିଳାଙ୍କ ଏତଲା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଅନନ୍ତ ଜେନାଙ୍କ ନାଁରେ 448, 354 ବି, 294, 506 ଆର୍ମସ ଆକ୍ଟ ଏବଂ ଧାରା 34 ଲଗାଇ ତଦନ୍ତ କରୁଛି ପୋଲିସ। ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ନାଁରେ ମାମଲା। ମହିଳାଙ୍କୁ ମାଡ଼ ମାରିବା ସହ ବନ୍ଧୁକ ଦେଖାଇବା ନେଇକି ଥାନାରେ ହୋଇଛି ଏତଲା। ଖୋର୍ଦ୍ଧା ବାଘମାରୀ ଥାନାରେ ମହିଳାଙ୍କ ଏତଲା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଅନନ୍ତ ଜେନାଙ୍କ ନାଁରେ 448, 354 ବି, 294, 506 ଆର୍ମସ ଆକ୍ଟ ଏବଂ ଧାରା 34 ଲଗାଇ ତଦନ୍ତ କରୁଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, କଣ ପୁରା ଘଟଣାକ୍ରମ ଏବଂ କଣ ସୂଚନା ଆସୁଛି ବାବଦରେ?
ବିଧାୟକଙ୍କ ପାଇଁ ପୁଣି ଅଡୁଆ ବଢିଛି, ଯେହେତୁ ବିଧାୟକଙ୍କ ନାଁରେ ବର୍ତ୍ତମାନ ବାଘମାରୀ ଥାନାରେ ମାମଲା ରୁଜୁ କରାଯାଇଛି ଏବଂ ଯେଉଁ ସବୁ ଦଫା ଲାଗିଛି 448, 354 ବି, 294, 506 ଏବଂ 25, 27 ଆର୍ମସ ଆକ୍ଟ, ଏ ସମସ୍ତ ଧାରା ଭିତରେ ଦେଖନ୍ତୁ 25, 27 ଆର୍ମସ ଆକ୍ଟ ହେଉଛି ସବୁଠାରୁ ନନ୍ ବେଲେବୁଲ। ତ ନିଶ୍ଚିତ ଭାବେ ଅନନ୍ତ ନାରାୟଣ ଜେନାଙ୍କ ପାଇଁ ଅଡୁଆ ବଢିଛି। ବାଘମାରୀ ଥାନାରେ ମାମଲା ରୁଜୁ ହେଲା ପରେ ବର୍ତ୍ତମାନ ପୋଲିସର କାରବାଇ ତ ଆରମ୍ଭ ହୋଇଛି। ତେବେ କେଉଁ ପରିସ୍ଥିତିରେ ବିଧାୟକଙ୍କ ନାଁରେ ମାମଲା ରୁଜୁ ହେଲା ଏବଂ ମହିଳାଙ୍କ ଅଭିଯୋଗ କଣ ଥିଲା, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ପୋଲିସ ଆଗକୁ ତଦନ୍ତ ବଢିବ। କିନ୍ତୁ
ପ୍ରବୀର, ବାଘମାରୀ ଥାନାରେ ମହିଳା ଯୋଉ ଏତଲା ଦେଇଛନ୍ତି, ସେ ଏତଲାରେ କଣ ରହିଛି, ମହିଳାଙ୍କର କଣ କହିବା କଥା ପ୍ରକୃତରେ?
ଦେଖନ୍ତୁ, ଏତଲା ମହିଳାଙ୍କ ଦର୍ଶାଇଛନ୍ତି ତାଙ୍କୁ ବିଧାୟକ ଅନନ୍ତ ନାରାୟଣ ଜେନା ତାଙ୍କୁ ମାଡ଼ ମାରିଛନ୍ତି ଏବଂ ତାଙ୍କୁ ବନ୍ଧୁକ ଦେଖାଇ ତାଙ୍କୁ ଭୟଭୀତ କରିଛନ୍ତି, ଧମକ ଚମକ ଦେଇଛନ୍ତି। ତ ଏଇ ଏତଲା ଆଧାରରେ ବର୍ତ୍ତମାନ ବାଘମାରୀ ଥାନାରେ, ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନାରେ ମାମଲା ରୁଜୁ କରାଯାଇଛି। ତ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ କରୁଛି ପ୍ରକୃତରେ ମହିଳାଙ୍କ ଯୋଉ ରହିଛି ବୟାନ କେତେ ଦୂର ଯୁକ୍ତିଯୁକ୍ତ ଏବଂ ସତ୍ୟାସତ୍ୟ କେତେ ରହିଛି, ଯେହେତୁ ବିଧାୟକଙ୍କ ସହିତ ତାଙ୍କ ସମ୍ପର୍କ କଣ ଥିଲା, ଯେଉଁଥିପାଇଁ ଜଣେ ମହିଳା ଅନନ୍ତ ନାରାୟଣ ଜେନାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଏବଂ କୋଉ ଅବସ୍ଥାରେ ସାର୍କମଷ୍ଟାନ୍ସ କଣ ଥିଲା ଏଭଳି ସେ ବିଧାୟକଙ୍କ ସହିତ ମହିଳାଙ୍କର ଯୁକ୍ତିଯୁକ୍ତ ପାଟିତୁଣ୍ଡ କଣ ହେଇଥିଲା, ଯୋଉଥିରେ କି ଜଣେ ବିଧାୟକ ବନ୍ଧୁକ ଦେଖାଇ ତାଙ୍କୁ ଧମକ ଚମକ ଦେଇଛନ୍ତି। ତ ଏଭଳି ସ୍ଥିତିରେ ବର୍ତ୍ତମାନ ପୋଲିସ ଇନକ୍ୱାରି କରୁଛି ଏବଂ ପ୍ରକୃତରେ ମହିଳାଙ୍କ ବୟାନ ଏବଂ ମହିଳାଙ୍କ ଅଭିଯୋଗ କେତେ ସତ୍ୟାସତ୍ୟ ରହିଛି ତାହାର ଇନଭେଷ୍ଟିଗେସନ ଚାଲିଛି। ଆଉ ତାହାର ଇନଭେଷ୍ଟିଗେସନ ଆଗକୁ ବଢିବା ପରେ ବିଧାୟକଙ୍କ ପାଇଁ ଯଦି ମହିଳାଙ୍କ ଅଭିଯୋଗ ସତ୍ୟ ହୋଇଥିବ, ତେବେ ବିଧାୟକଙ୍କ ପାଇଁ ଅଡୁଆ ବଢିପାରେ।
ପ୍ରବୀର, ମହିଳା ଜଣକ କେଉଁ ଅଞ୍ଚଳର ଏବଂ ଏହି ଘଟଣା କେଉଁ ଦିନର?
ଦେଖନ୍ତୁ, ବର୍ତ୍ତମାନ ଯାହା ଇନଭେଷ୍ଟିଗେସନ ଚାଲିଛି ସେଇ ଆଧାରରେ ଜଣାପଡୁଛି ମହିଳାଙ୍କ ସହିତ ଘର ବର୍ତ୍ତମାନ ଯାହା ଜଣାପଡୁଛି ଅକରାନ୍ସ ଯେହେତୁ ହେଇଛି ବାଘମାରୀ ଥାନା ଏରିଆରେ, ସେଥିପାଇଁ ମହିଳା ଜଣକ ବାଘମାରୀ ଥାନାରେ ରିପୋର୍ଟ ଦେଇଛନ୍ତି। ତ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି, ଯେହେତୁ ବିଧାୟକଙ୍କ ନାଁରେ ମାମଲା ରୁଜୁ କରାଯାଇଛି, ବିଧାୟକଙ୍କ ନାଁରେ
ଲାଗିଛି ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ନାଁରେ ଏବଂ ପୋଲିସ ମଧ୍ୟ ମହିଳାଙ୍କର ଅଭିଯୋଗ ଆଧାରରେ ବର୍ତ୍ତମାନ ତଦନ୍ତ ମଧ୍ୟ ଆରମ୍ଭ କରିଛି। ପରବର୍ତ୍ତୀ ସମୟରେ ସ୍ଥିତି କଣ ଆସୁଛି ବା ଚିତ୍ର କଣ ଆସୁଛି ସ୍ପଷ୍ଟ ହେବ ତଦନ୍ତ ପରେ। ବହୁତ ବହୁତ ଧନ୍ୟବାଦ। ପ୍ରବୀର କୁମାର ପ୍ରଧାନ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅପଡେଟ୍ ସୂଚନା ଦେଉଥିଲେ। ମେ 10 ତାରିଖରୁ କଳାହାଣ୍ଡି ଜିଲ୍ଲାରେ ଖୋଲିଛି ଚଳିତ ରବି ଫସଲ ପାଇଁ ମଣ୍ଡି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଣ୍ଡି କାର୍ଯ୍ୟକ୍ଷମ ହୋଇନାହିଁ। ଆଉ ଯେତିକି ମଣ୍ଡି ଖୋଲିଛି ସେଥିରେ ବି ଅବ୍ୟବସ୍ଥା। ଗୁରୁତ୍ୱପୂର୍ଣ୍ଣ କଥା ଯେ ଧର୍ମଗଡ଼ ବ୍ଲକ ତରାପୁର ଧାନ ମଣ୍ଡିରେ 109 ଜଣ ଚାଷୀଙ୍କର ଟୋକନ ଗାୟବ ହୋଇଯାଇଛି, ଯାହାକୁ ନେଇ ଚାଷୀଙ୍କର ସମସ୍ୟା ବଢ଼ିବାରେ ଲାଗିଛି।
ଚଳିତ ବର୍ଷ ରବି ଧାନ କ୍ରୟ ପାଇଁ ଗତ 10 ତାରିଖଠୁ କଳାହାଣ୍ଡି ଜିଲ୍ଲାରେ ମଣ୍ଡି ବ୍ୟବସ୍ଥା ଆରମ୍ଭ ହୋଇଛି, କିନ୍ତୁ ମଣ୍ଡି ବ୍ୟବସ୍ଥା ଆରମ୍ଭ ହେବା ଦିନଠାରୁ ହିଁ ଆରମ୍ଭରୁ ହିଁ ଅବ୍ୟବସ୍ଥା ଲାଗି ରହିଛି। କେଉଁଠି ଧାନ ଉଠୁନି, କେଉଁଠି ଟୋକନ କଟିଯାଇଛି। ବର୍ତ୍ତମାନ ଆମେ ରହିଛୁ ତାରାପୁର ଧାନ ମଣ୍ଡିରେ। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ତାରାପୁର ଧାନ ମଣ୍ଡିର ଦୃଶ୍ୟ ଯେ କେମିତି ହଜାର ହଜାର ଧାନ ବସ୍ତା ପଡ଼ି ରହିଛି। ଆର୍ ଏଠିକାର ସମସ୍ୟା ରହିଛି ଯେ ଏଠି 109 ଜଣ ଚାଷୀଙ୍କର ଟୋକନ ଗାୟବ ହେଇଯାଇଛି। ଆଜ୍ଞା, କ'ଣ କହିବେ, କ'ଣ ଅସୁବିଧା ରହିଛି ଆପଣ ଧାନ ମଣ୍ଡିରେ?
ଆଜ୍ଞା, ଆମ ତରାପୁର ମଣ୍ଡିଟା ଆଜ୍ଞା ଗତ 10 ତାରିଖରୁ ଆରମ୍ଭ ହେଇଛି। ତ 10 ତାରିଖ ଆଗରୁ ଆମର ମାନେ ଟୋକନଟା ଆସିଥିଲା, ଆମକୁ ମେସେଜ ବି ଆସିଥିଲା। ତାପରେ ଆମେ ଦେଖିଲୁ, ଦେଖିଲା ପରେ କ'ଣ ହେଉଛି, ଆମ ଟୋକନଟା କଟିଯାଇଛି, ବୁଝିଲେ କି ନାହିଁ? ତ ଗଭର୍ଣ୍ଣମେଣ୍ଟ ଏଇଟା ମାନେ ତାର କ'ଣ ମାନେ ବ୍ୟବସ୍ଥା କରିବ, ତାକୁ ବାରମ୍ବାର କହୁଛୁ ଆମେ। ତ କହିଲା ପରେ ଆଜି ହେବ କାଲି ହେବ କହି ସେମାନେ ଆମକୁ ପୁରା ପୁରା ଭୁତୁଛନ୍ତି, ବୁଝିଲେ କି ନାହିଁ? ତ ତାର ସମସ୍ୟା ପାଇଁ ଆମେ ବାରମ୍ବାର ବି ମାନେ ଆମର ACSO ଏମାନଙ୍କୁ ମାନେ ଫୋନ୍ କରୁଛୁ। ଫୋନ୍ କଲେ ମଧ୍ୟ ସେ ଆଜି ହେବ କାଲି ହେବ।
ମୁଇଁ 15 ଦିନ ଆନି କରି ଧାନ ନା ମନି ରଖିଛେଁ। ମୋର୍ ସ୍ୱାମୀ ଭଲ୍ ନାଇଁ ସେ, ମୁଇଁ ମା ଭଏନ୍ ଗୋଟେ ଆସି ମନି ନା ଶୋଇଛେଁ, ଧାନ ଜଗିଛେଁ। 15 ଦିନ ହେଲା ମୁଇଁ ଚାଷୀ ହେଦେ, ମୋର ସ୍ୱାମୀ ତ ନେଇ ପାରବା ଲୋକ ନେଇ ଆସବାର୍, ମୁଇଁ ଆସିଛେଁ। ମୁଇଁ ପେନ୍ ମାରଲେ ବର୍ଷା ହେଲେ ମୁଇଁ କେନ୍ ବାଟେ ଧାନ ଲୁକେଇ ବୁଲବି? ଏତି ଆନି କରି ମୁଇଁ 15 ଦିନ ହେଲା ହେଦେ ରଖିଛେଁ।
ଟୋକନ ଗାୟବ ହେବା ଦ୍ୱାରା ଆଜ୍ଞା ଆମେ ଚାଷୀମାନେ ବହୁତ ହନ୍ତସନ୍ତ ହେଉଛୁ। ତଦ୍ୱାରା ଖୋଲା ଆକାଶ ତଲେ ମଣ୍ଡିରେ ପଡ଼ିছে ଆଜ୍ଞା ଧାନ, ହଜାର ହଜାର କୁଇଣ୍ଟାଲ ଧାନ। ପେନ୍ ତେନକେ ପେନ୍ ବର୍ଷାରେ ଆଜ୍ଞା ସେ ଆମ୍ଫାନ କି ଆମ୍ଫାନ ଯେ ସେଟା ନିକେ ଲାଗି ଭୟ, ବହୁତ ଭୟଭୀତ ହେବାର ପଡ଼ୁଛେ। ଆଉ ନିକେ ଯଦି ତ ସରକାର ଇ ପଦକ୍ଷେପ ଯେ ନେନା, ତାହେଲେ ଆମେ ଗଞ୍ଜେଇ ଚାଷ ଲାଗି କୁହେତା ଆଜ୍ଞା, ଗଞ୍ଜେଇ ଚାଷ ବି ନିକେ କରତୁ ଆର୍ ନିକେ ବିକତୁ। ଆମର ଧାନ କେ ନି କରି ଆଜ୍ଞା ଯେ ଚାଉଳ ହଉଛେ FC ରେ ଦଉଛୁ, ସେ ଦେଲା ପରେ ବି ଆଜ୍ଞା କିଛି ଶୁଣବାର ନି। ତାପରେ ଆସିଛି ଓକେ ଫୋନ୍ କଲେ ବୋଲଛେ ଯେ ମୁଇଁ ନେଇ ଜାନେ।
ଯେହେତୁ କାଳବୈଶାଖୀ ବର୍ଷା ଲାଗି ରହିଛି, ନିଶ୍ଚିତ ଭାବରେ ଭୟ ରହିଛି ସେମାନଙ୍କ ଭିତରେ ଯେ କେତେବେଳେ ବର୍ଷା ହେବ ଆଉ ଧାନ ଭିଜିଯିବ। ଏ ସମ୍ପର୍କରେ ବାରମ୍ବାର ପ୍ରଶାସନକୁ ଜଣାଇଛନ୍ତି, ସ୍ଥାନୀୟ ଯୋଗାଣ ବିଭାଗକୁ ଜଣାଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳି ନଥିବା ସେମାନେ ଅଭିଯୋଗ କରିଛନ୍ତି। କଳାହାଣ୍ଡି ଜିଲ୍ଲା ତରାପୁର ମଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।